ଗ୍ରାମାଞ୍ଚଳ ପରିବହନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆରମ୍ଭ କରିଥିବା ଲକ୍ଷ୍ମୀ ବସ୍ ଯୋଜନାରେ ଯୋଡ଼ି ହୋଇଛି ଆଉ ୩ ଜିଲ୍ଲା, ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼। ପୂରଣ ହେଉଛି ଗ୍ରାମାଞ୍ଚଳ ବିକାଶର ସ୍ୱପ୍ନ, ବଦଳୁଛି ଗାଁ, ହସୁଛି ଓଡ଼ିଶା। ସହଜ ହୋଇଛି ଗାଁରୁ ସହର ସଂଯୋଗୀକରଣ। ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ସୁନିଶ୍ଚିତ ହୋଇଛି ପରିବହନ। ବିକଶିତ ହୋଇଛି ଗ୍ରାମାଞ୍ଚଳର ସାମାଜିକ ଓ ଆର୍ଥିକ ସ୍ଥିତି। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣାଞ୍ଚଳର ୬ ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳରେ ଆରମ୍ଭ ହୋଇଥିବା ଏହି ସେବାରେ ଯୋଡ଼ି ହୋଇଛି ଆଉ ୩ ଜିଲ୍ଲା। ରାଜ୍ୟର ପ୍ରତିଟି ପଞ୍ଚାୟତକୁ ବ୍ଲକ ଓ ଜିଲ୍ଲା ମୁଖ୍ୟାଳୟ ସହ ଯୋଡ଼ିବାକୁ ଯୋଜନା ଥିବା ଏହି ସେବା ଏବେ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଆରମ୍ଭ ହେଉଛି। ପଞ୍ଚାୟତରୁ ସହଜ ସୁବିଧା ପରିବହନ ସହ ନାମମାତ୍ର କୃଷକ ଓ ଉତ୍ପାଦକମାନଙ୍କୁ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ଶୀଘ୍ର ନିକଟସ୍ଥ ବଜାର ଓ ମଣ୍ଡିକୁ ପରିବହନ କରିବାରେ ମଧ୍ୟ ବେଶ୍ ସହାୟକ ହେଉଛି ଲକ୍ଷ୍ମୀ ଯୋଜନା। ଲକ୍ଷ୍ମୀ ବସ୍ ଯୋଜନା ଲୋକଙ୍କୁ ଜୀବିକା ସୁଯୋଗ ଏବଂ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନ, ପରିବାରକୁ ଚିକିତ୍ସା ସୁବିଧା ସହିତ ଯୋଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଏହି ଅଭିନବ ଯୋଜନା କେବଳ ଯେ ପରିବହନକୁ ସହଜ କରିଛି ତା ନୁହେଁ, ମହିଳା ସଶକ୍ତିକରଣକୁ ମଧ୍ୟ ଏହି ଯୋଜନାରେ ପ୍ରାଧାନ୍ୟ ଦିଆଯାଇଛି। ବିଭିନ୍ନ ଉପାୟରେ ଏଥିରେ ମିଶନ ଶକ୍ତି ମହିଳାମାନେ ନିୟୋଜିତ ହୋଇଛନ୍ତି, ଯାହା ମହିଳା ସଶକ୍ତିକରଣକୁ ସୁଦୃଢ଼ କରିବା ସହ ମହିଳାଙ୍କୁ ଯୋଗାଇଛି ରୋଜଗାର। ଆର୍ଥିକ ଅନଗ୍ରସର ଲୋକଙ୍କୁ ସହଜ ସୁବିଧା ପରିବହନ ଯୋଗାଇ ଦେବା ଲକ୍ଷ୍ମୀ ବସ୍ର ଟିକେଟ ମୂଲ୍ୟ ମଧ୍ୟ ଖୁବ୍ କମ୍ କରାଯାଇଛି। ପଞ୍ଚାୟତରୁ ବ୍ଲକ, ସଦର ମହକୁମାକୁ ଯିବା ଆସିବା କରୁଥିବା ମହିଳାମାନଙ୍କ ପାଇଁ ଟିକେଟ ମୂଲ୍ୟ ମାତ୍ର ୫ ଟଙ୍କା ରଖାଯାଇଛି। ସାରା ରାଜ୍ୟରେ ଏହି ଯୋଜନାରେ ୧,୦୦୦ରୁ ଅଧିକ ବସ୍ ଚଳାଚଳ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାରେ ଗଡ଼ିବ ୧୧୭ଟି ଲକ୍ଷ୍ମୀ ବସ୍। ସାର୍ବଜନୀନ ଗମନାଗମନ ସୁବିଧାକୁ ପ୍ରାଥମିକତା ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। Bureau report, ASPN news.